ତ କମ୍ପେଲ କଲେ ତୁ ଯା ମରିବୁ, ଏଟା କାଉନସେଲିଂ ନୁହଁ, ତୋ ବିରୁଦ୍ଧରେ ଷ୍ଟେପ୍ ନିଆଯାଇପାରେ, ତେଣୁ ତୁ ଗୋଟେ କ୍ଷମା ମାଗିକି ଲେଖିଦେ, ନହେଲେ ଅସୁବିଧା ହେଇପାରେ। ଆମେ କିନ୍ତୁ ସେପରି କିଛି କରିବୁନି। ପଛକୁ କହୁଛୁ ଯାହା ସିଏ କହିଲେ ଏକତରଫା, ଏଥିରେ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ବି ଷ୍ଟେପ୍ ନେଇପାରନ୍ତି। ତାହେଲେ ତ ଆପଣ ଆତ୍ମହତ୍ୟା ପାଇଁ ଲାଇନ୍ ବତେଇ ଦେଲେ। ଲାଇ ଡିଟେକ୍ଟର ଆଣିକି ସମୀର ବାବୁଙ୍କର ପ୍ରିନ୍ସିପାଲଙ୍କର କରନ୍ତୁ, କାରଣ କେତେ ସତ କହୁଛନ୍ତି ସେଟା ଧରା ପଡ଼ିବ। ପ୍ରିନ୍ସିପାଲଙ୍କର ବହୁତ ଦାୟିତ୍ୱହୀନତା, କାରଣ ପ୍ରିନ୍ସିପାଲ ସେ ଆସିବା ପରେ ଆଜି ଯାହା ସେତିକି ସେ ମାନିଲେ, ସେ ତ ନାହିଁ କନଫର୍ମ କରିବା ପାଇଁ କ'ଣ କ'ଣ ଘଟିଛି ଆମେ ଜାଣିପାରୁନାହିଁ। ସେ ବାରମ୍ବାର ମିଛ କହିଲେ। ପ୍ରଥମେ କହିଲେ ଯେ ଯେତେବେଳେ ସେ ଝିଅ ଆସିଥିଲା ସେତେବେଳେ ସମୀର ବାବୁ ନଥିଲେ, ମୁଁ କହିଲି ସେ ଛୁଟିରେ ଅଛନ୍ତି। ତାପରେ ପ୍ରସଙ୍ଗରେ ମୁଁ ଜେରା କରୁ କରୁ ମାନିଲେ ଯେ ସମୀର ବାବୁ ବି ଥରେ ସେ ଆସିଥିଲା ନଥିଲେ, ଦ୍ୱିତୀୟ ଥରକୁ ସେ ଆସିଥିଲେ। ସିକ୍ୟୁରିଟି ଗାର୍ଡ଼ ବି ସେ କଥା କହିଲା ଯେ ଦ୍ୱିତୀୟ ଥର ସମୀର ବାବୁ ଆସିଥିଲେ। ଆଉ ସମୀର ବାବୁ ତାକୁ ପଚାରିଲେ ତୋ ବାପାଙ୍କୁ ନେଇକି ଆସିବୁ ଯା, ତୁମେ କାହିଁ ଆଲାଉ କଲ? ସମୀର ବାବୁ ଅଭିଯୁକ୍ତ, ଅଭିଯୋଗକାରିଣୀ ହେଲା ସୌମ୍ୟାଶ୍ରୀ ବିଶି, ସେ ତ କାହିଁ ପଚାରିବେ ତୋ ବାପାକୁ ନେଇକି ଆସିବୁ ଯା, ଇଏ ଗୋଟେ ଭୁଲ କଥା। ଦ୍ୱିତୀୟରେ ସେ କହିଲେ ମୁଁ ତାକୁ କହିଲି ତଦନ୍ତ ରିପୋର୍ଟରେ ସେମିତି କିଛି ଆସିନି, ସମୀର ବାବୁଙ୍କ ବିରୁଦ୍ଧରେ କିଛି ଆସିଲାନି, ସେ କଥାଟା ମିଛ। ଜଣେ ମାଷ୍ଟରଙ୍କ ବିରୁଦ୍ଧରେ ଜଣେ ଛାତ୍ରୀ ମିଛ ଅଭିଯୋଗ କରିବାଟା ଗୁରୁତର କଥା, ଏଥିରେ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ବି ଷ୍ଟେପ୍ ନେଇପାରନ୍ତି। ତାହେଲେ ତ ଆପଣ ଆତ୍ମହତ୍ୟା ପାଇଁ ଲାଇନ୍ ବତେଇ ଦେଲେ। ଆଉ କିନ୍ତୁ ଆମେ ସେପରି କିଛି କରିବୁ ନାହିଁ। ବୋଲେ ମୁଁ କାଉନସେଲିଂ କଲି, it is not counselling. ତ କମ୍ପେଲ କଲେ ତୁ ଯା ମରିବୁ, ଏଟା କାଉନସେଲିଂ ନୁହଁ, ତୋ ବିରୁଦ୍ଧରେ ଷ୍ଟେପ୍ ନିଆଯାଇପାରେ, ତେଣୁ ତୁ ଗୋଟେ କ୍ଷମା ମାଗିକି ଲେଖିଦେ, ନହେଲେ ଅସୁବିଧା ହେଇପାରେ। ଆମେ କିନ୍ତୁ ସେପରି କିଛି କରିବୁନି। ପଛକୁ କହୁଛୁ ଯାହା ସିଏ କହିଲେ ଏକତରଫା, କେତେ ସତ କେତେ ମିଛ କେତେ ଜାଣ, ସେତିକି ବି ମାରାତ୍ମକ। ଦେଖନ୍ତୁ, ପ୍ରଥମେ ମୁଁ ତ ଆଇନଜ୍ଞ ନୁହଁ, ଏ ମୁଁ ସରକାର ସହିତ କଥା ହେଉଛି, ତାକୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ଆଇନଗତ ଭାବରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ଅବଶ୍ୟ ହେବ, ସେଥିରେ କିଛି ଢିଲା ହେବ। ଦେଖନ୍ତୁ, ମୁଁ ଯାହା କହୁଛି ପାରିପାର୍ଶ୍ୱିକ ତଥ୍ୟ ଆଧାରରେ ମୁଁ ଗୋଟେ ଅନୁମାନ କରି କହୁଛି। ମୁଁ ତ କହିଲି ଏବେ ଯେ ପ୍ରଶାସନ ଲାଇଟ୍ ଡିଟେକ୍ସନ କରେ, ମୁଁ ଏସ୍ପିଙ୍କୁ କହିଲି ଲାଇଟ୍ ଡିଟେକ୍ଟର ଆଣିକି ସମୀର ବାବୁଙ୍କର ପ୍ରିନ୍ସିପାଲଙ୍କର କରନ୍ତୁ, କାରଣ କେତେ ସତ କହୁଛନ୍ତି ସେଟା ଧରା ପଡ଼ିବ, ପୁରା ସାଇଣ୍ଟିଫିକ ଟେକ୍ନୋଲୋଜି କରନ୍ତୁ। ତାପରେ ମୁଁ ଯାହା ଅନୁମାନ କରୁଛି ଯେ ଏଥିରେ ପ୍ରିନ୍ସିପାଲଙ୍କର ବହୁତ ଦୋଷ ଅଛି, ସମୀର ବାବୁଙ୍କର ଦୋଷ।